ବିଜେପି ମେୟର ପ୍ରାର୍ଥିନୀ ସବିତା ସୁଆର ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସହରର ଲାଞ୍ଜିପଲ୍ଲୀସ୍ଥିତ ବ୍ୟାଘ୍ର ଦେବୀ ମନ୍ଦିରରୁ ବିଜେପିର ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ସିନେ ଅଭିନେତ୍ରୀଙ୍କ ସହ ବରିଷ୍ଠ ବିଜେପି ନେତା ସାମିଲ ହୋଇଥିଲେ। ବ୍ରହ୍ମପୁର ସହରବାସୀ ବର୍ତ୍ତମାନ ପରିବର୍ତ୍ତନ ଚାହାନ୍ତି। ସହରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ଦୀର୍ଘ ବର୍ଷ ହେଲା ସମାଧାନ ହୋଇପାରୁନାହିଁ। ତେଣୁ ଚଳିତ ଥର ବ୍ରହ୍ମପୁରରେ ବିଜେପି ମେୟର ପ୍ରାର୍ଥିନୀଙ୍କ ସହ ସବୁ କର୍ପୋରେଟର ବାଜିମାତ କରିବେ ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ସହରରେ ଶାନ୍ତି ଶୃଙ୍ଖଳା କେବଳ ବିଜେପି ହିଁ ଆଣିବ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରରେ ସହରବାସୀଙ୍କର ପ୍ରବଳ ଉତ୍ସାହ ବଢ଼ିଛି। ସହରବାସୀ ଆଗାମୀ 24 ତାରିଖରେ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଛନ୍ତି ମେୟର ପ୍ରାର୍ଥିନୀ ସବିତା ସୁଆର ପାଣିଗ୍ରାହୀ।
ମୁଁ ତ ଘଣ୍ଟେ ହେଲାଣି ବ୍ରହ୍ମପୁର ସହର ଭିତରେ ପ୍ରବେଶ କରିସାରିଲିଣି। ଯେଉଁପରି ଭାବରେ ଖରା ବି ହେଉଛି, ତାପରେ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି ଏବଂ ଜନସାଧାରଣଙ୍କର ଯେଉଁ ରେସ୍ପନ୍ସ ଅଛି। ମୋର ବି ବହୁତ ସାଙ୍ଗସାଥି ବ୍ରହ୍ମପୁର ଅଛନ୍ତି, ମୋତେ ବାରମ୍ବାର କାଲିଠୁ ଫୋନ୍ କରିକି କହୁଥିଲେ କେତେବେଳେ ପହଞ୍ଚିବେ, କେତେବେଳେ ପହଞ୍ଚିବେ, କ'ଣ ପ୍ରୋଗ୍ରାମ ଅଛି। ତ ସେଇଠୁ ମୁଁ ଅନୁମାନ କରିପାରୁଛି ନିଶ୍ଚିତ ଭାବରେ ଏଠି ଜନସାଧାରଣଙ୍କର ପୁରା ଉତ୍ସାହ ଅଛି ଏବଂ 24 ତାରିଖ ଦିନ ତାର ରିଫ୍ଲେକ୍ଟ ହେବ।